ସରିଲା ସଂସଦର ମୌସୁମୀ ଅଧିବେଶନ। ଲୋକସଭା ପରେ ରାଜ୍ୟସଭା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ। ବିରୋଧୀଙ୍କ ହଟ୍ଟଗୋଳରୁ ଚାଲିପାରିଲାନି ଗୃହ। ବନ୍ଦେ ମାତରମ୍ ସମ୍ପୂର୍ଣ୍ଣ ଗାନ ପରେ ଲୋକସଭାକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ପେପର ଲିକ୍ ବିବାଦ ନେଇ ସରଗରମ ଥିଲା ଅଧିବେଶନ। କଟକ ନିଶ୍ଚିନ୍ତ କୋଇଲି ଗଣଦୁଷ୍କର୍ମ ଘଟଣାରେ 5 ଅଭିଯୁକ୍ତ ଗିରଫ। ଆଉ ଜଣେ ଅଭିଯୁକ୍ତକୁ ଧରିବା ପାଇଁ ଉଦ୍ୟମ ଜାରି। ମାମଲାର ତ୍ୱରିତ ଶୁଣାଣି ପାଇଁ ପଦକ୍ଷେପ ନିଆଯିବ କହିଲେ ଏସ୍ପି। 90 ଦିନ ଭିତରେ ଦାଖଲ କରାଯିବ ଚାର୍ଜସିଟ୍। ମୋବାଇଲ ଚାର୍ଜ କରି ଗୀତ ଶୁଣିବା ହେଲା କାଳ। ବଜ୍ରପାତ ଘଟିବାରୁ କୋରାପୁଟ ନନ୍ଦପୁର ଡାରେଙ୍ଗବା ଗାଁରେ 14 ବର୍ଷୀୟ ନାବାଳକଙ୍କର ମୃତ୍ୟୁ। ଇୟରଫୋନ୍ ଲଗାଇ ଶୁଣୁଥିଲେ ଗୀତ। ମୋବାଇଲ ଚାର୍ଜରରେ ଲଗାଇଥିବା ସମୟରେ ଘଟିଲା ଅଘଟଣ। ପଶ୍ଚିମବଙ୍ଗ ଉପକୂଳରେ ଅବପାତରେ ପରିଣତ ହେଲା ସୃଷ୍ଟ ଲଘୁଚାପ। ବାରିପଦାଠାରୁ 190 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। 24 ଘଣ୍ଟାରେ ପଶ୍ଚିମବଙ୍ଗ ଦେଇ ଝାଡ଼ଖଣ୍ଡ ମୁହାଁ ସମ୍ଭାବନା। ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ଉତ୍ତର ଓଡ଼ିଶାରେ ମୂଷଳଧାରାରେ ବର୍ଷା। ବିପଦ ସଂକେତ ଉପରେ ଜଳକା। ବସ୍ତାର ମଥାନୀଠାରେ ବିପଦ ସଂକେତ ଟପି 6.60 ମିଟରରେ ପ୍ରବାହିତ। ଭୋଗରାଇରେ ସର୍ବାଧିକ 236 ମିଲିମିଟର ବର୍ଷା ରେକର୍ଡ। ଉଦ୍ୟାନ କୃଷି ଅଧିକାରୀଙ୍କ ଉପରେ ବର୍ଷିଲେ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ। କହିଲେ, ଫୁଲ ତୋଡ଼ା ନୁହେଁ, ରିପୋର୍ଟ ଦିଅ। ରିପୋର୍ଟ ଦାଖଲ ପାଇଁ ଅଧିକାରୀଙ୍କୁ ଦେଲେ 7 ଦିନର ମହଲତ। ପ୍ରଦାନ ନକଲେ କାର୍ଯ୍ୟାନୁଷ୍ଠାନର ଦେଲେ ଚେତାବନୀ। ପଞ୍ଜାବ ପଟିଆଲାରେ ଅଭାବନୀୟ ଘଟଣା। ଘର ଭଡ଼ା ଦେଖିବାକୁ ଯାଇଥିବା ଦମ୍ପତିଙ୍କୁ କାମୁଡ଼ିଲା କୁକୁର। ପୋଷା ପିଟବୁଲ କୁକୁର ଆକ୍ରମଣରେ ସ୍ୱାମୀ ସ୍ତ୍ରୀ ଗୁରୁତର। ସିସିଟିଭି ଭିଡିଓ ଭାଇରାଲ ପରେ ହିଂସ୍ର କୁକୁର ପାଳନ ଉପରେ ଉଠିଲା ପ୍ରଶ୍ନ। ପୂର୍ବରୁ ହାତରେ ଧରୁଥିଲେ ବନ୍ଧୁକ, ଏବେ ରାମ୍ପରେ ଦେଖାଇଲେ କମାଲ। ରାୟପୁରରେ ଫ୍ୟାସନ ଶୋରେ ଚାଲିଲେ ଆତ୍ମସମର୍ପଣ କରିଥିବା ଏକାଧିକ ନକ୍ସଲ। ହାତ ବୁଣା ପୋଷାକ ପିନ୍ଧି ଦର୍ଶକଙ୍କ ମନ ଜିଣିଲେ ମହିଳା ନକ୍ସଲ।